Hello guys, welcome to my new mini vlog. Voice ये तो पूरी एल लगी पड़ी है, so please ignore my voice. ତ ଏଇଟା କିଛି ଦିନ ପୂର୍ବର ଭିଡ଼ିଓ ଗୋଟେ ରହିଯାଇଥିଲା, ମୁଁ ସେଇଟା ଏଡ଼ିଟ୍ କରିକି ପୋଷ୍ଟ କରିନଥିଲି। ଆଉ ଏଇ ଥଣ୍ଡା ପାଇଁ ମୁଁ କିଛି ବି ଭିଡ଼ିଓ ବି ବନେଇ ପାରିନି। ସୋ ଏଇଟା ଆପଣଙ୍କ ସହିତ ଆଜି ସେୟାର କରୁଛି। ତ ସକାଳୁ ସବୁ କାମ ସାରି, ଗାଧୁଆ ପାଧୁଆ ହେଇକି, ଠାକୁର ପୂଜା ସରିଲା ପରେ ମୁଁ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି ମୋର ବ୍ରେକଫାଷ୍ଟ କିଛି ୟୁନିକ୍ ଥିଲା, ଶାଗୁ ଉପମା। କେତେ ଜଣ ଖାଇଛନ୍ତି ଏଇଟା ଆଗରୁ, ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ କରିକି କହିବେ। ମୋର ତ ଏଇଟା ଫାଷ୍ଟ ଟ୍ରାଏ ଥିଲା ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ନାକ ଟେକୁଥିଲି। କାଲିଠୁ ମାମା କହୁଛି କି ଶାଗୁ ଉପମା ବନେଇବା। ମୁଁ କହୁଛି, ଛି ଛି, ତୁ ଖା, ମୁଁ ଖାଇବିନି। ବଟ୍ ମୁଁ ଫାଷ୍ଟ ବାଇଟ୍ ନେଇଛି କି ମୋତେ ଆଉ ବି ଖାଇବାକୁ ଇଚ୍ଛା ହେଲା। ଯଦି କହିବେ ମୁଁ ରେସିପି ନେଇ ଆସିବି, କିନ୍ତୁ ହଁ, ମଷ୍ଟ ଟ୍ରାଏ, ଏଇଟା ଦେହ ପାଇଁ ବହୁତ ଭଲ। ଦେନ୍ ମୁଁ ଦୁର୍ଗା ପୂଜା ସୁଟ୍ ପାଇଁ ଯେଉଁ ହାରଟା ପିନ୍ଧିଥିଲି, ଯେଉଁ ନେକଲେସ୍ ସେଟ୍ଟା, ସେଇଟା ମୋର ସେଦିନ ରିସିଭ୍ ହେଇଥିଲା। କେତେ ସୁନ୍ଦର ଆସିଛି ଦେଖିପାରୁଥିବେ। କ୍ୟାମେରାରେ ଏତେ ଭଲସେ କ୍ୟାପଚର ହେଉନି ଆଉ ମୁଁ ସେଥିପାଇଁ ଏଇଟା ଟିକେ ଖୁସିରେ ପିନ୍ଧି ପକେଇଥିଲି। କାଳେ ଏଇଟା କ୍ଲିୟରଲି ଦେଖାଯିବ, ବଟ୍ ଦେଖାଗଲାନି। ଛାଡ଼ନ୍ତୁ, ଆଉ ଭିଡ଼ିଓ କରିପାରିନଥିଲି। ଡାଇରେକ୍ଟ ଇଭିନିଂରେ ସେଦିନ ଚିଲି ଚିକେନ୍ ସାଙ୍ଗକୁ ଲଚ୍ଛା ପରଟା ଟ୍ରାଏ କରିଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଲଚ୍ଛା ପରଟା ବନେଇଥିଲି। ଟେଷ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ତାର ଲୁକ୍ଟା ପୁରା ହୋଟେଲ ଭଳିଆ ଆସିଲାନି। ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ ଭଲରେ କରିବା ପାଇଁ ଚେଷ୍ଟା। ଆଉ ହଁ, ଏସବୁ ବାସ୍ ଖାଲି ମୁଁ ଆମ ଭାଇ ଭଉଣୀଙ୍କ ପାଇଁ ବନେଇଥିଲି, କାହିଁକି ନା ଆମକୁ ଛାଡ଼ିଥିଲେ ଆମ ଘରେ ଚିଲି ଚିକେନ୍ ଖାଇବାକୁ କେହି ପସନ୍ଦ କରନ୍ତି।